ହିଣ୍ଡାଲକୋକୁ ତଳବେରା 2 କୋଲ୍ ବ୍ଲକ୍ ଦେବା ମାମଲାରେ ମୁହଁ ଖୋଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ସମୟରେ ବି ଓଡ଼ିଶା ସରକାର ଏହି ଖଣିକୁ ଇଣ୍ଡିଆନ୍ ଆଲୁମିନିୟମ କମ୍ପାନୀ ବା ଇଣ୍ଡାଲକୋକୁ ଦେବା ପାଇଁ ସୁପାରିଶ କରାଯାଇଥିଲା। ପରେ 2004ରେ ଇଣ୍ଡାଲ ହିଣ୍ଡାଲକୋରେ ମିଶିଯାଇଥିଲା। ତେବେ ଜେବି କହିଛନ୍ତି, ସେତେବେଳେ ଏତେଟା ବାରଣ ନଥିଲା, କିନ୍ତୁ ଏବେକା ସରକାର କୌଣସି ବାରଣ ନ ମାନି ସୁପାରିଶ କରିଛନ୍ତି।
2005ରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ତଳାବିରା 2 କୋଲ୍ ବ୍ଲକ କେନ୍ଦ୍ରକୁ ସୁପାରିଶ କରିବା ନେଇ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି କୋଲ୍ ବ୍ଲକକୁ ପ୍ରଥମେ ଇଣ୍ଡାଲ କମ୍ପାନୀକୁ ଦେବାକୁ 1996 ଓ ପରେ 1997ରେ ତତ୍କାଳୀନ ଓଡ଼ିଶା ସରକାର ସୁପାରିଶ କରିଥିଲେ। ପରେ ଇଣ୍ଡାଲ ହିଣ୍ଡାଲକୋ ଅଧୀନକୁ ଆସିଥିଲା ଏବଂ ପରେ 2005ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ତଲାବିରା 2 କୋଲ୍ ବ୍ଲକ ହିଣ୍ଡାଲକୋକୁ ଦେବାକୁ ସୁପାରିଶ କରିଥିଲେ। 96 ଓ 97ରେ ହୋଇଥିବା ସୁପାରିଶ ଉପରେ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ କହିଛନ୍ତି, ସେତେବେଳର ସ୍ଥିତି ଭିନ୍ନ ଥିଲା। ଶିଳ୍ପ ସଂସ୍ଥାକୁ ପ୍ରୋତ୍ସାହନ ଦେବାକୁ ଖଣି ସୁପାରିଶ କରାଯାଇଥିଲା। ସେତେବେଳେ ବାରଣ ନଥିଲା, କିନ୍ତୁ ଏବେ ରାଜ୍ୟ ସରକାର ସ୍କ୍ରିନିଂ କମିଟିର ବାରଣ ସତ୍ତ୍ୱେ ବେଆଇନ ଭାବେ ଖଣି ସୁପାରିଶ କରିଛନ୍ତି। ଏହାର ଜବାବ ରଖିଛି ବିଜେଡି।
ସେତେବେଳେ କୌଣସି ବାଧକ ନଥିଲା, ବାଧା ନଥିଲା ଦେବା ପାଇଁ ଏବଂ ସେଥିରେ ଓଡ଼ିଶାର ଶିଳ୍ପାୟନ ପାଇଁ ଆମେ ବହୁ ଶିଳ୍ପୋଦ୍ୟୋଗୀଙ୍କୁ ସେତେବେଳେ ସାହାଯ୍ୟ କରିବାକୁ ପଡ଼ିଥିଲା। ସେ ହିଣ୍ଡାଲକୋ କାରଖାନାକୁ ଆମେ ସାହାଯ୍ୟ କରିବା ପାଇଁ ସୁପାରିଶ କରିଥିଲୁ। କିନ୍ତୁ ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ପରବର୍ତ୍ତୀ ପରିସ୍ଥିତିକୁ ଆମକୁ ବିଚାର କରିବାକୁ ପଡ଼ିବ ନା। ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଗୋଟେ କୋଲ୍ ସ୍କାମ୍ ବୋଲି କୁହାଗଲା। ଏମାନେ ନିଲାମ ଫିଲାମକୁ କୌଣସି କଥାକୁ ଅପେକ୍ଷା କଲେ ନାହିଁ। ପକ୍ଷପାତିତାରେ ଗୋଟିଏ ଶିଳ୍ପୋଦ୍ୟୋଗୀକୁ କୋଇଲା ଖଣି ଦେବା ପାଇଁ ସୁପାରିଶ କଲେ, ଯେଉଁଟାକି ଦୁର୍ଭାଗ୍ୟର କଥା। ପ୍ରକୃତ କଥା ହେଉଛି, ରାଜ୍ୟ ପକ୍ଷରୁ ସେମାନେ ଦରଖାସ୍ତ କରିଛନ୍ତି, କିନ୍ତୁ ସେମାନଙ୍କ ଦରଖାସ୍ତକୁ ସୁପାରିଶ କରିଛି କିଏ? ରାଜ୍ୟ ସରକାର।
ଏଇ ଜିନିଷକୁ ବାରମ୍ବାର ରିଜେକ୍ଟ କରାହେଇଛି ଏବଂ ଏଇ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମଧ୍ୟ ରିଜେକ୍ଟ କରାହେଇଛି। ଆପଣ ତିନିଥର ସେଇ ଜିନିଷକୁ ରିଜେକ୍ଟ କଲେ, ଫେର ଗ୍ରହଣ କଲେ, ତାର କନସ୍ପିରେସିଟା କୋଉଠୁ ହେଲେ? ଯଦି ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଯଦି ଆପଣଙ୍କର ଇଙ୍ଗିତ ରହୁଛି ଯେଭଳି ଭାବରେ, ଯଦି ସେଟା ତ ପ୍ରଥମ ଥରରେ ଆକ୍ସେପ୍ଟ ହେଇଯାଇଥାନ୍ତା, ପଛବେଳକୁ କାହିଁ ରହିଲା? କାହିଁ ଦୁଇଥର ରିଜେକ୍ଟ ହେଲା? ଆଜି ଏ କଥାଟା କହିବାର କାରଣ କ'ଣ? ଯେହେତୁ ମନମୋହନ ସିଂ ଡକା ହେଇଛନ୍ତି ବୋଲି ଏଇଟା ରାଜନୀତିକରଣ କରା ନଯାଉ।
ସେପଟେ ଏହି ମାମଲାରେ ନବୀନଙ୍କୁ ପୁଣି ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। 2009 ସାଧାରଣ ନିର୍ବାଚନ ପୂର୍ବରୁ ଆଦିତ୍ୟ ବିର୍ଲା ଗ୍ରୁପର ଜେନେରାଲ ଇଲେକ୍ଟୋରାଲ ଟ୍ରଷ୍ଟ ବିଜେଡିକୁ ଦୁଇଟି ଚେକ୍ରେ 5 କୋଟି ଟଙ୍କା ଦେଇଥିବା ପ୍ରସଙ୍ଗ ସେ ଉଠାଇଛନ୍ତି।
ଗଣମାଧ୍ୟମ ଯାହା କହୁଛି, ପ୍ରିଣ୍ଟ ମିଡ଼ିଆ ଯାହା କହୁଛି, ଅନ୍ ରେକର୍ଡ଼ 5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପାଇଁ ଚାନ୍ଦା ନେଇଛନ୍ତି। କାଠୁ ନେଇଛନ୍ତି? ଯାହା ସପକ୍ଷରେ ସୁପାରିଶ କରିଛନ୍ତି। ସିବିଆଇ ଅନୁସନ୍ଧାନ କରିନାହିଁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ଏହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ତ ସିବିଆଇ ଯଦି ଅନୁସନ୍ଧାନ କରି ଜାଣିଥାନ୍ତା 5 କୋଟି ଟଙ୍କା ଚାନ୍ଦା ନେଇଛନ୍ତି, ତାହେଲେ ହୁଏତ ଆପାତତଃ ପ୍ରମାଣ ଅଛି ବୋଲିକିରି କୋର୍ଟ ଧରିଥାନ୍ତେ। କଂଗ୍ରେସ ନେଇଛି କି ମୋତେ ଜଣା ନାହିଁ। ଓଡ଼ିଶା କଂଗ୍ରେସ ନେଇନି, ମୁଁ ସିଓର।
ନିଜ ଭୁଲକୁ ଆହୁରି ଘୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ କୁହାଗଲା ୱେବସାଇଟ୍ରେ ଅଛି, ୱେବସାଇଟ୍ରେ କଂଗ୍ରେସ ପାର୍ଟିର କେତେ, ତାକୁ ବି ତଦନ୍ତ କରାଯାଉ। ପଲିଟିକାଲ ପାର୍ଟି ହ୍ୱାଇଟ୍ରେ, ଏଥିରେ ବ୍ଲାକ୍ ମନି ନୁହଁ, ଯେଉଁମାନେ ରାଜନୈତିକ ଦଳକୁ ଦେଇଛନ୍ତି, ସାହାଯ୍ୟ ଆକାରରେ ଦେଇଛନ୍ତି, ରାଜନୀତିକ କାର୍ଯ୍ୟକ୍ରମ ଦେଇଛନ୍ତି, ଏଥିରେ what is wrong in it? ଏ ତ ନୂଆ କଥା ନୁହେଁ, କାରଣ it is also being audited. ନବୀନ ପଟ୍ଟନାୟକ ଶାସନରେ ଗୋଟିଏ କଥା ସ୍ପଷ୍ଟ ହେଇଛି, ସବୁ କଥା ସ୍ୱଚ୍ଛତା ରହିଛି ଏବଂ ସବୁ ଟ୍ରାନ୍ସପେରେଣ୍ଟ ୱେରେ ହେଉଛି। ଯଦି ଅଣ୍ଡର ହ୍ୟାଣ୍ଡ ଡିଲ୍ କରନ୍ତେ, ତାହେଲେ ଭିନ୍ନ କଥା ହୁଅନ୍ତା।
ନ୍ୟାସନାଲ ଇଲେକ୍ସନ ୱାଚର ତଥ୍ୟ ଅନୁସାରେ ଜେନେରାଲ ଇଲେକ୍ଟୋରାଲ ଟ୍ରଷ୍ଟ ସମେତ ଛଅଟି ଇଲେକ୍ଟୋରାଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ଜାତୀୟ ରାଜନୈତିକ ଦଳଗୁଡ଼ିକୁ 2004ରୁ 2012 ମସିହା ମଧ୍ୟରେ 105.86 କୋଟି ଟଙ୍କା ଦିଆଯାଇଛି। କଂଗ୍ରେସକୁ ସର୍ବାଧିକ 63.37 କୋଟି ଟଙ୍କା ମିଳିଥିବା ବେଳେ ବିଜେପିକୁ 41.49 କୋଟି ଟଙ୍କା ଓ ଏନ୍ସିପିକୁ 1 କୋଟି ଟଙ୍କା ମିଳିଥିଲା। ଏଥିରୁ ଆଦିତ୍ୟ ବିର୍ଲା ଗ୍ରୁପର ଜେନେରାଲ ଇଲେକ୍ଟୋରାଲ ଟ୍ରଷ୍ଟ ଏହି ସମୟ ମଧ୍ୟରେ କଂଗ୍ରେସକୁ 36.41 କୋଟି ଟଙ୍କା ଦେଇଥିବା ବେଳେ ବିଜେପିକୁ 27.7 କୋଟି ଟଙ୍କା ଦେଇଛନ୍ତି। Bureau report, OTV.